ନମସ୍କାର, ମୋ ନାମ ଦେଶରାଜ ସ୍ୱାଇଁ। ମୁଁ ଏତିକି କହିବା ପାଇଁ ଚାହୁଁଛି କି ଦେହ ବ୍ୟବସାୟଟା ଗୋଟେ ଏମିତିଆ ଜିନିଷ କି ଯେଉଁଟାକି କେହି ନିଜ ଇଚ୍ଛାରେ କି କରନ୍ତିନି। ଯିଏ ବି ଯାହା କରୁଛି, ତାର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିବ, ତାର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେ କରୁଥିବ। ଯଦି କିଏ କରୁଛି ତାର ନିଜ ଇଚ୍ଛାରେ କି ତାର ଖୁସିରେ, ତାହେଲେ ସେ ଠିକ୍ ନାହିଁ। ଯଦି କିଏ କେଉଁ କାରଣରୁ ତାର ଘରେ କି ନାହାନ୍ତି, ସେ କ'ଣ ଚଳିବ, କ'ଣ ଖାଇବ, କ'ଣ ପିନ୍ଧିବ, ସେ ଯଦି ସେଇ ହିସାବରେ କିଛି କରିବା ପାଇଁ ଚାହୁଁଛି, ତାହେଲେ ସେ ଜିନିଷଟା ମୁଁ ମୋ ହିସାବରେ କହୁଛି, ସେ ତ ଠିକ୍ କହୁଛି। ସେ ମେ ବି ତା ଇଚ୍ଛା ସେଇଟା। ସମସ୍ତଙ୍କର ପର୍ସନାଲ୍ ଭ୍ୟୁ ଅଛି, କିଏ କେଉଁ ଲାଇଫ୍ ଇଏ କରୁଛି। ବହୁତ ଲୋକ ବହୁତ କିଛି କରୁଛନ୍ତି, ସୁପାରି କିଏ ନେଉଛି, ମର୍ଡ଼ର କିଏ କରୁଛି, ବହୁତ ଲୋକ ବହୁତ କ୍ରାଇମ୍ କରୁଛନ୍ତି। ସେମିତି ଦେହ ବିଷୟରେ କିଛି କ୍ରାଇମ୍ ନାହିଁ। ଯଦି କିଏ ପର୍ସନାଲ୍ ପାଇଁ କରିପାରେ, ସେ କରିପାରେ। କିନ୍ତୁ ଆମ ସମାଜକୁ ଏଇଟା ଗୋଟେ ବାର୍ତ୍ତା ଦେବାଟା ଠିକ୍ ନୁହେଁ କି ଯିଏ ତା ଯାହା ଭିତରେ କିଛି ଗୋଟେ କରୁଛି, ସେ କିଛି ହେଲା ସେମିତି ଲୋକ ତାଠୁ ଯେମିତି କିଛି ଦେଖିକି କିଛି ତାଠୁ କିଛି ନ ଶିଖନ୍ତୁ କି ସେ ଏମିତି କରୁଛି, ପଇସା କମାଉଛି, ରୋଜଗାର କରୁଛି, ମୁଁ ବି ଏମିତି କିଛି କରିବି।
ତାହେଲେ ଏଇଟାକୁ ଖୁଲ୍ଲମ ଖୁଲ୍ଲା ସରକାର କରିଦେବା ଦରକାର କି, ଯୋଉମାନେ ଚାହୁଁଛନ୍ତି ଏସବୁକୁ ବୃତ୍ତିକୁ ଆପଣେଇବା ପାଇଁ?
ମୋ ହିସାବରେ ମୁଁ କହିବି ଗୋଟେ ସମାଜସେବୀ ହିସାବରେ, ମୋ ହିସାବରେ ଆକୁ ଖୁଲମ କଥା ଠୁ ବେଷ୍ଟ। କ'ଣ ପାଇଁ କି ଖୁଲମ କଲେ ଏଇ ଯେ ବାହାରେ ସବୁ ଝିଅ ବୋହୂମାନେ ଏକ ତ ସେଫଲି ଗୋଟେ ସେମାନେ ରହିପାରିବେ, ବୁଲିପାରିବେ। ଆମର ଯାହା ସବୁ ରେପ୍ ଫେପ୍ ହେଉଛି, ସବୁ କେସ୍ ହେଉଛି, କାଣ୍ଡ ହେଉଛି, ସେୟା ହୁଏତ ବନ୍ଦ ହେଇଯାଇପାରେ। କାହିଁକି ଏଇଟା ଗୋଟେ ସବୁ ଏଇ ଚାଲିଛି। ତାପରେ ସମସ୍ତଙ୍କର ପର୍ସନାଲ୍ ପଏଣ୍ଟ ଅଫ୍ ଥାଏ, ବହୁତ ଥାଏ, କିଏ କ'ଣ ଭାବେ କିଏ ନାହିଁ। ମୋ ହିସାବରେ ଯଦି କିଏ ତାର ପରିସ୍ଥିତିକୁ ସେ ନେଇକି ଇଏ ହେଉଛି କରୁଛି, ତାହେଲେ ସେଠାରେ କିଛି ଖରାପ ଜିନିଷ ନୁହେଁ। ସେ ତାର ପରିସ୍ଥିତି ନେଇକି ସେ ଇଏ ହେଉଛି କରୁଛି।